ଭଟଲି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ। ମହାପ୍ରଭୁ ଦଧିବାମନଙ୍କର ଆଶୀର୍ବାଦରୁ, ଜଗତଜନନୀ ମା ଦୁର୍ଗାଙ୍କର ଅପାର କରୁଣା ଆଶୀର୍ବାଦରୁ ଏବଂ ଅଷ୍ଟଶମ୍ଭୁ କ୍ଷେତ୍ର ବାବା କେଦାରନାଥଙ୍କର ଆଶୀର୍ବାଦରୁ, ଆପଣ ସମସ୍ତଙ୍କର ଅଦମ୍ୟ ପରିଶ୍ରମ, ଚେଷ୍ଟା, ଆଶୀର୍ବାଦ ଏବଂ ସଂଗ୍ରାମର କାରଣରୁ ଗତ ବର୍ଷ ଏହି ଦିନରେ ଆପଣମାନେ ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତିନିଧି ରୂପରେ ମୋତେ ବାଛିଥିଲେ ଏବଂ ବିଗତ ଏକ ବର୍ଷ ମଧ୍ୟରେ ଆମେ ସମସ୍ତେ ମିଶି ଭଟଲି ନିର୍ବାଚନ ମଣ୍ଡଳୀର ସେ ସୋହେଲା, ଅମ୍ବାଭୋନା, ଭଟଲି ସମସ୍ତ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯୁବକମାନଙ୍କର କଥା ହେଉ, ମହିଳା ସଶକ୍ତିକରଣ କଥା ହେଉ, କୃଷକମାନଙ୍କର ଆର୍ଥିକ ମାନଦଣ୍ଡରେ ବୃଦ୍ଧି କଥା ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଚେଷ୍ଟା କରିଛେ। ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ମିଶି, ସମସ୍ତେ ମିଶି ଯେଉଁ ସମସ୍ୟା ଅଛି, ଲୋକଙ୍କର ସମସ୍ୟା ଅଛି, ତାକୁ ମଧ୍ୟ କିଭଳି ଭାବରେ ଦୂର ହେବ ତାକୁ ଦୂର କରିବାକୁ ଚେଷ୍ଟା କରିଛେ ଏବଂ ବିଧାନସଭାରେ ମଧ୍ୟ ବିଭିନ୍ନ ସମୟରେ ଆପଣ ଦେଇଥିବା ପ୍ରସଙ୍ଗ, ଅଞ୍ଚଳର ସମସ୍ୟାକୁ ନେଇକରି ପ୍ରସଙ୍ଗ ଉଠାଇଛେ। ଆସନ୍ତୁ ଆମେ ସମସ୍ତେ ମିଶି ଭଟଲି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା। ଯେଉଁ ସ୍ୱପ୍ନ ଅଛି ନରେନ୍ଦ୍ର ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର, ଯେ ଓଡ଼ିଶାକୁ ଭାରତବର୍ଷରେ 1 ନମ୍ବର କରିବା ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ବିକଶିତ ଓଡ଼ିଶା କରିବା, ପୂର୍ବୋଦୟର ବିକାଶ କ୍ଷେତ୍ରରେ ଓଡ଼ିଶାର ଡବଲ ଇଞ୍ଜିନ୍ର ପ୍ରଥମ ଇଞ୍ଜିନ୍ ହେବ ଏବଂ 2036 ମସିହାରେ ବିକଶିତ ଓଡ଼ିଶା କରିବା, ତା ସ୍ୱପ୍ନକୁ ସାକାର କରିବା। ଆସନ୍ତୁ ଆମେ ସମସ୍ତେ ମିଶି ଭଟଲି ନିର୍ବାଚନ ମଣ୍ଡଳୀକୁ ଆମ ଅଞ୍ଚଳର ବିକାଶ ପ୍ରତି ସମସ୍ତେ ମିଶି ସହଯୋଗର ହାତ ବଢ଼ାଇବା ଏବଂ ଆଜି ଦିନରେ ପ୍ରତିଜ୍ଞା କରିବା ଯେ ଆମକୁ ପ୍ରଭୁ ଦଧିବାମନ, ମା ଦୁର୍ଗା ଏବଂ ବାବା କେଦାରନାଥ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମ ଅଞ୍ଚଳର ବିକାଶ ପାଇଁ ସମସ୍ତେ ପ୍ରତିବଦ୍ଧତାର ସହିତ ଆଗକୁ ବଢ଼ିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ।